ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢିବା କି ନମ୍ବର, ଯୋଉଟା କି ଚାବି ସଂଖ୍ୟା। ଏମିତି ଏକ ସୂତ୍ର, ଏହି ସୂତ୍ର ମାଧ୍ୟମରେ ଆପଣମାନେ ଯେତେ ବଡ଼ ବଡ଼ ସଂଖ୍ୟା ହେଇଥିଲେ ମଧ୍ୟ ସେଇ ସଂଖ୍ୟା ଗୁଡ଼ିକର ବିଭାଜ୍ୟତା ସୂତ୍ର ଆପଣମାନେ ଜାଣିପାରିବେ। ମୌଳିକ ସଂଖ୍ୟା ଗୁଡ଼ିକର କି ନମ୍ବର ବିଷୟରେ ଆଲୋଚନା କରିବା। ଏହି ସୂତ୍ର ସାହାଯ୍ୟରେ ଯେତେ ବଡ଼ ବଡ଼ ସଂଖ୍ୟା ହୋଇଥିଲେ ମଧ୍ୟ ମୌଳିକ ସଂଖ୍ୟା ମାନଙ୍କ ଦ୍ୱାରା ସେଇ ସଂଖ୍ୟା ବିଭାଜ୍ୟ ହେଉଛି କି ନାହିଁ, ସେ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର କି ନମ୍ବର ସବୁ କଣ ଅଛି। ଆମେ ଜାଣିଛୁ, ମୌଳିକ ସଂଖ୍ୟା ଗୁଡ଼ିକ ହେଲା ଯେଉଁ ସଂଖ୍ୟା ଗୁଡ଼ିକର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେଇ ସବୁ ସଂଖ୍ୟା ଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିଥାଉ। ତେବେ ମୌଳିକ ସଂଖ୍ୟା ଗୁଡ଼ିକ ହେଉଛି 2, 5, 7, 11, 13 ଇତ୍ୟାଦି ସଂଖ୍ୟା। ଏହି ସବୁ ସଂଖ୍ୟା ଗୁଡ଼ିକ ହେଉଛି ମୌଳିକ ସଂଖ୍ୟା ଏବଂ ଏହି ସଂଖ୍ୟା ଗୁଡ଼ିକର କେବଳ ଦୁଇଟି ମାତ୍ର ଗୁଣନୀୟକ ଅଛି। ପୂର୍ବରୁ ଆମେ ଜାଣିଛୁ, କୌଣସି ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଏହିସବୁ ଅଙ୍କ ଥିଲେ ସେହି ସବୁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ପୂର୍ବରୁ ଆମେ ଜାଣିଛୁ, କୌଣସି ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସବୁ ସଂଖ୍ୟା ଗୁଡ଼ିକ କଣ ଏଇ ଯୋଉ 5 ଦ୍ୱାରା ବିଭାଜ୍ୟ ହୋଇଥାଏ, ଆମେ ପୂର୍ବରୁ ଜାଣିଛୁ। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା 7 ଦ୍ୱାରା ବିଭାଜ୍ୟ କୌଣସି ଏକ ସଂଖ୍ୟା ଏଇ ଯୋଉ 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଏଇ ଯୋଉ କି ନମ୍ବରକୁ ନେଇ, ଅର୍ଥାତ୍ ଚାବି ସଂଖ୍ୟାକୁ ନେଇ ଆମେ ସର୍ଟ ଟ୍ରିକ୍ ମାଧ୍ୟମରେ ସେଇ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହୋଇପାରିବ କି ନାହିଁ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। 7 ହେଉଛି ଏକ ମୌଳିକ ସଂଖ୍ୟା ଏବଂ ଏହି 7 କୌଣସି ଏକ ସଂଖ୍ୟାକୁ ବିଭାଜ୍ୟ ହୋଇପାରିବ କି ନାହିଁ, ସେ ବିଷୟରେ ଜାଣିବା ପାଇଁ ହେଲେ ପ୍ରଥମେ ଆମେ କି ନମ୍ବର ଜାଣିବାକୁ ପଡ଼ିବ। 7ର କି ନମ୍ବର, ଅର୍ଥାତ୍ ବର୍ତ୍ତମାନ ଆସନ୍ତୁ 7ର କି ନମ୍ବର ଆମେ ଜାଣିବା। କି ନମ୍ବର, 7ର କି ନମ୍ବର, ଅର୍ଥାତ୍ ଏଇ ଯୋଉ 7କୁ ଏମିତି ଏକ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣନ କରିବା ଏକକ ଅଙ୍କ ନ ହଉଥିବ। ହେଲେ 7କୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ତାର ଗୁଣଫଳ ଏକକ ଅଙ୍କ ନ ହବ? ହେଲେ କେତେ ହେବ? 7 ସତା 49। ଏହି 49ର ଏକକ ଅଙ୍କ ହେଉଛି 9, ଅର୍ଥାତ୍ ଦଶକ ଅଙ୍କ ହେଉଛି 4। 4ର ପର ସଂଖ୍ୟା, 4ର ପର ସଂଖ୍ୟା ଅର୍ଥାତ୍ 4 ଯୋଗ 1 5। ହେଲେ 7ର କି ନମ୍ବର ହେଉଛି 5। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଗୋଟିଏ ସଂଖ୍ୟା ଆମେ ନେବା ଏବଂ ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହୋଇପାରୁଛି କି ନାହିଁ, ଆସନ୍ତୁ ଏହି କି ନମ୍ବର ମାଧ୍ୟମରେ ଆମେ ପରୀକ୍ଷା କରିବା, ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। କି ନମ୍ବରର ଗୋଟିଏ ସୂତ୍ର ଅଛି। କଣ ସୂତ୍ରଟି ହେଉଛି, ମନେ ରଖିବାକୁ ପଡ଼ିବ। କି ନମ୍ବର ଗୁଣନ ଏକକ ସଂଖ୍ୟା ଯୋଗ ଅନ୍ୟ ଯେତେ ରହିଲା ସଂଖ୍ୟାକୁ ନେଇ ଗଠିତ ସଂଖ୍ୟା, ଅନ୍ୟ ଅଙ୍କକୁ ନେଇ ଗଠିତ ସଂଖ୍ୟା। ତେବେ ଆସନ୍ତୁ ଗୋଟିଏ ପ୍ରଶ୍ନ ନେବା, ସହଜ ପ୍ରଶ୍ନ ନେବା ଏବଂ ସେହି ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହୋଇପାରୁଛି କି ନାହିଁ ପ୍ରଥମେ ଆମେ ଜାଣିବା। ପ୍ରଶ୍ନଟି ହେଉଛି, 21 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଏ ହେଉଛି ପ୍ରଶ୍ନ। ଦେଖିବା ଏହି ପ୍ରଶ୍ନର ଉତ୍ତର ଆମେ କେମିତି ବାହାର କରିପାରିବା। ଏହି ସୂତ୍ର ଦ୍ୱାରା ଆମେ ବାହାର କରିବା। କି ନମ୍ବର? ଏ ପ୍ରଶ୍ନ କହିଛି କ'ଣ? 7 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 7ର କି ନମ୍ବର। କି ନମ୍ବର ହେଉଛି, ପୂର୍ବରୁ ଆମେ ବାହାର କରିଥିଲୁ, 7କୁ ଏମିତି ଏକ ସଂଖ୍ୟା ଦ୍ୱାରା ଗୁଣନ କରିବା ଯାହାକି ଏକକ ଅଙ୍କ ନ ହଉଥିବ। ଅର୍ଥାତ୍ 7କୁ 7ରେ ଗୁଣନ କଲେ 7 ସତା 49, ଏକକ ଅଙ୍କ ହେଉଛି 9, ଅର୍ଥାତ୍ ଦଶକ ଅଙ୍କ ହେଉଛି କେତେ? 4। 4 ଯୋଗ 1 5। ଏହି 5 ହେଉଛି 7ର କି ନମ୍ବର। ଦେଖିବା କି ନମ୍ବର। କି ନମ୍ବର ହେଉଛି 5। 7ର କି ନମ୍ବର ହେଉଛି 5 ଗୁଣନ ଏକକ ସଂଖ୍ୟା, 21ର ଏକକ ସଂଖ୍ୟା ହେଉଛି 1 ଯୋଗ ଆଉ କୋଉ ସଂଖ୍ୟା ରହିଲା? ଦଶକ ଅଙ୍କ ରହିଲା 2 ଯୋଗ 2 କେତେ ହେଲା? 5 ଗୁଣନ 1 5 ଯୋଗ 2 ସମାନ 5 ଏବଂ 2 7। 7 7 ଦ୍ୱାରା ବିଭାଜ୍ୟ ହେବ, ସେଥିପାଇଁ 21 ସଂଖ୍ୟା ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, କି ନମ୍ବର ମାଧ୍ୟମରେ ଆମେ ସେ ସଂଖ୍ୟାଟି ବିଭାଜ୍ୟ ହୋଇପାରିବ କି ନାହିଁ ଆମେ ଜାଣିପାରିଲୁ। ଏ ଥିଲା ଛୋଟ ସଂଖ୍ୟା, ଯୋଉ ସଂଖ୍ୟା କି ଆମେ ଜାଣିଛୁ 21 7 ଦ୍ୱାରା ବିଭାଜ୍ୟ। କିନ୍ତୁ ବଡ ବଡ ସଂଖ୍ୟା ଯଦି ଦିଆଯାଇଥାନ୍ତା, ତାହେଲେ ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହବ କି ନାହିଁ ଆମେ କେମିତି ଜାଣିପାରିଥାନ୍ତୁ? ଏହି ସୂତ୍ର ମାଧ୍ୟମରେ କି ନମ୍ବର ଗୁଣନ ଏକକ ସଂଖ୍ୟା ଯୋଗ ଅନ୍ୟ ଅଙ୍କକୁ ନେଇ ଗଠିତ ସଂଖ୍ୟା, ଏହି ସୂତ୍ର ଯଦି ଆମେ ପ୍ରୟୋଗ କରିବା, ତାହେଲେ ବଡ ବଡ ସଂଖ୍ୟା ଗୁଡ଼ିକ ମଧ୍ୟ ଆମେ ଜାଣିପାରିବା ସେହି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ କି ନାହିଁ। ଦେଖିବା, ଆଉ ଗୋଟେ ପ୍ରଶ୍ନ ନେବା ଏବଂ ଏହି ସୂତ୍ର ମାଧ୍ୟମରେ ଆମେ ପରୀକ୍ଷା କରିବା, ଜାଣିପାରିବା ସେଇ ସଂଖ୍ୟାଟି ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରୁଛି କି ନାହିଁ। ପ୍ରଶ୍ନଟି ହେଉଛି, 325 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଆସନ୍ତୁ ସେହି ପୂର୍ବ ସୂତ୍ର ଆଧାରରେ ଆମେ ଏହି ପ୍ରଶ୍ନର ସମାଧାନ କରିବା। 7ର କି ନମ୍ବର, 7ର କି ନମ୍ବର ହେଉଛି 5। କି ନମ୍ବର 5 ଗୁଣନ 325ରେ ଏକକ ଅଙ୍କ ହେଉଛି 5 ଯୋଗ ଆଉ ବାକି ଯେଉଁ ସବୁ ସଂଖ୍ୟା ରହିଲା, କେତେ ରହିଲା? ଆଉ 32 ରହିଲା, ଯୋଗ 32 ହେଇଗଲା। 5 ପଞ୍ଚା 25 ଯୋଗ 32, 2 ଏବଂ 5 7, 3 ଏବଂ 2 5, 57 ସଂଖ୍ୟା ହେଲା। ଏହି 57 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, ସେଥିପାଇଁ 325 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖନ୍ତୁ, ଏ ଥିଲା କି ନମ୍ବର ମାଧ୍ୟମରେ ଆମେ ଏଇ ସଂଖ୍ୟାଟି ବିଭାଜ୍ୟ ହୋଇପାରିବ କି ନାହିଁ ଆମେ ଜାଣିପାରିଲୁ। ସେମିତି ଆଉ ଗୋଟେ ସଂଖ୍ୟା ନେବା ଏବଂ ଏହି ସୂତ୍ର ମାଧ୍ୟମରେ ଆମେ ସେଇ ସଂଖ୍ୟାଟି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରୁଛି କି ନାହିଁ ଆସନ୍ତୁ ଦେଖିବା। ପ୍ରଶ୍ନଟି ହେଉଛି, 132 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଯୋଉ 11 ଦ୍ୱାରା ବିଭାଜ୍ୟ କହିଛି, 11ର କି ନମ୍ବର ପ୍ରଥମେ ଆମେ ଜାଣିବାକୁ ପଡିବ। କି ନମ୍ବର, 11ର କି ନମ୍ବର, ଅର୍ଥାତ୍ 11କୁ ଏମିତି ଏକ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣନ କରିବା ଯାହାର ଗୁଣଫଳ ଏକକ ଅଙ୍କ ନ ହଉଥିବ। ଦେଖିବା 11କୁ କେତେରେ ଗୁଣନ କଲେ ଏକକ ଅଙ୍କ 9 ହବ। ହେଲେ 9ରେ ଗୁଣନ କଲେ 9, ଏକକ ଅଙ୍କ 9 ହବ। 9 1 9, 9 1 9, 99 ହେଲା। ଏକକ ଅଙ୍କ ହେଲା 9, ଅର୍ଥାତ୍ ଦଶକ ଅଙ୍କ ହଉଛି କେତେ? 9। ଅର୍ଥାତ୍ 9 ଯୋଗ 1 10। 10 ହଉଛି 11ର କି ନମ୍ବର। ବୁଝିହେଲା? 10 ଗୁଣନ 2 ଯୋଗ ବାକି କେତେ ସଂଖ୍ୟା ରହିଲା? 13 ସଂଖ୍ୟା ରହିଲା। 132ର 13 ଯୋଗ କରିବା। ଏଠି 10 ଏବଂ 2, 10 ଦୁଣେ 20 ଯୋଗ 13 ହେଲା। 3 ଏବଂ 0 3, 1 ଏବଂ 2 3। ଏହି 33 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 33 ହରଣ 11, 11 ତିରି 33। ସେଥିପାଇଁ ବିଭାଜ୍ୟ ହେଲା। ଏହି 33 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଲା। ସେଥିପାଇଁ 132 ମଧ୍ୟ 11 ଦ୍ୱାରା ବିଭାଜ୍ୟ ହୋଇପାରିବ, ସମାନ 12 ବିଭାଜ୍ୟ ହୋଇପାରୁଛି। ସେମିତି ଆଉ ଗୋଟେ ପ୍ରଶ୍ନ ନେବା ଏବଂ ଏହି ସୂତ୍ର ମାଧ୍ୟମରେ ସେଇ ସଂଖ୍ୟାଟି ବିଭାଜ୍ୟ ହୋଇପାରୁଛି କି ନାହିଁ ଆସନ୍ତୁ ଜାଣିବା। ଦେଖିବା, ପ୍ରଶ୍ନଟି ହେଉଛି 155 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଆସନ୍ତୁ ଆମେ ଦେଖିବା, ପରୀକ୍ଷା କରିବା। ଏଠି ଦେଖିବା 11ର କି ନମ୍ବର। 11ର କି ନମ୍ବର ପୂର୍ବରୁ ଆମେ ଆଲୋଚନା କରିଥିଲୁ। 11ର କି ନମ୍ବର ହେଉଛି 10। ବର୍ତ୍ତମାନ 10 ଗୁଣନ ଏକକ ଅଙ୍କ, 155ର ଏକକ ଅଙ୍କ ହେଉଛି 5, ଯୋଗ ବାକି ଯେତେ ରହିଲା ଅଙ୍କ, କେତେ ରହିଲା? 15 ରହିଲା, ଯୋଗ 15। 10 ଗୁଣନ 5, 10 ପଞ୍ଚା 50, ଯୋଗ 15, 65। ଏହି 65 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଉନାହିଁ। ସେଥିପାଇଁ 155 ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ ନାହିଁ, ବିଭାଜ୍ୟ ହେବ ନାହିଁ। ଦେଖିବା, ଆଜିର ଶେଷ ପ୍ରଶ୍ନଟି ହେଉଛି 169 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଆସନ୍ତୁ ଦେଖିବା, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଅର୍ଥାତ୍ 13ର କି ନମ୍ବର ପ୍ରଥମେ ଆମେ ବାହାର କରିବାକୁ ପଡ଼ିବ। 13ର କି ନମ୍ବର, 13ର କି ନମ୍ବର ଅର୍ଥାତ୍ 13କୁ ଏମିତି ଏକ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣନ କରିବା ଯାହାର ଗୁଣଫଳର ଏକକ ଅଙ୍କ 9 ହେଉଥିବ। ଦେଖିବା 13ର କି ନମ୍ବର। 13କୁ ଆମେ 3ରେ ଗୁଣନ କଲେ ଏକକ ଅଙ୍କ 9 ହବ। 3 ତିରି 9, 3 1 3, ଅର୍ଥାତ୍ 39 ହେଲା। 39ର ଏକକ ଅଙ୍କ ହେଲା 9 ଏବଂ ଦଶକ ଅଙ୍କ ହେଉଛି କେତେ? 3। ଅର୍ଥାତ୍ 3 ଯୋଗ 1 4। ଏହି 4 ହେଉଛି 13ର କି ନମ୍ବର। ବୁଝିହେଲା? ବର୍ତ୍ତମାନ ଏଇ ଯୋଉ କି ନମ୍ବର ସହିତ 169ର ଏକକ ଅଙ୍କ ଗୁଣନ ହବ। କି ନମ୍ବର ହେଲା 4 ଗୁଣନ 9 ଯୋଗ ବାକି କେତେ ରହିଲା? 16 ରହିଲା ବାକି ସଂଖ୍ୟାଟି, ଯୋଗ 16। ଏଠି ଦେଖିବା, 4 ଏବଂ 9, 4 ନୁଆ 36 ଯୋଗ 16। 6 ଏବଂ 6 12, 2 1 ରହିଲା। 1 ଏବଂ 3 4, 1 5 ହେଲେ କେତେ ହେଲା? 52। ହେଲେ 52 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଉଛି। 52 ହରଣ 13, 13 ଚଉ 52, ଅର୍ଥାତ୍ 13 ଦ୍ୱାରା ବିଭାଜ୍ୟ ହେଲା। ସେଥିପାଇଁ 169 ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେବ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଦେଖିଲେ ତ, ଯେତେ ବଡ଼ ବଡ଼ ସଂଖ୍ୟା ହୋଇଥିଲେ ମଧ୍ୟ କି ନମ୍ବର ମାଧ୍ୟମରେ ଆମେ ସେଇ ସଂଖ୍ୟାଟି ବିଭାଜ୍ୟ ହୋଇପାରିବ କି ନାହିଁ ଆମେ ଜାଣିପାରିଲୁ। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ଗୋଟିଏ ହାଇପ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ପୁଣି ଦେଖା।